ନଜାରା ଦେଖିବାକୁ ମିଳେ ଯେତେବେଳେ ଆମେ ଗେଟ୍ରୁ ବାହାରି ଆସୁ। ଗୋଟେ କେମିତି ଭର୍ତ୍ତି ହେଇଯାଇଛି ମାଛ। ଗାଇସ୍, ଦେଖନ୍ତୁ କେତେ ବଡ଼ ବଡ଼। I ଫୁଲ ତୋଳି କରି ମତେ ଦେଇ ଦେଇଛନ୍ତି। ଯଦି ସିକ୍ୟୁରିଟି ଦେଖିଛନ୍ତି ନା, ଆମର ହାଲତ। ମୁଁ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ଏମାନେ ତ ମସ୍ତ ଲାଇଫ ଏନ୍ଜୟ କରୁଛନ୍ତି, ମୁଁ କିଛି ସେଲ୍ଫି। ଦେଖ, ମୋ ସ୍କିନ୍ର ଅବସ୍ଥା ନାହିଁ, ଏମାନଙ୍କର ସ୍କିନ୍ ଦେଖନ୍ତୁ, ୱାଓ। ସୋ ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ଆପଣମାନେ ଜାଣିଥିବେ ମୁଁ ବାରିପଦା ଆସିଛି। ଆଉ ବର୍ତ୍ତମାନ ଗାଇସ୍, ମୁଁ ଖାଇକରି ପିଇ ମାନେ ଭାତ ଖାଇସାରିଛି, ଗାଧୋଇ ସାରିକରି ବସିଛି। ଆଉ କ'ଣ କହିବି, ଗୋଟେ ଜାଗାକୁ ଯିବାର ଅଛି। ଗୋଟେ ଜାଗା ମାନେ କ'ଣ, ଜଗଦ୍ଧାତ୍ରୀ ମେଳା ଚାଲିଛି ବୋଲି, ଜଗଦ୍ଧାତ୍ରୀ ମେଳା ନୁହେଁ ତ, ଏମିତି ହିଁ ବାହାରକୁ ଯିବୁ। ଆଉ ଜଣଙ୍କ ସହିତ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ସେମାନେ ଯଦି କହିବେ, ପରମିସନ୍ ଦେବେ, ତ ମୁଁ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ତାଙ୍କ ସହିତ ଯିବୁ। ଦିଦି ତ ଡ୍ୟୁଟି ଯାଇଛନ୍ତି, ସେମାନେ ଖାଇ ପିଇ କରି ବାହାରି ଯାଇଛନ୍ତି ଆଉ ମୁଁ ଏକା ହିଁ ଅଛି ରୁମ୍ରେ। ତ ଗାଇଜ୍, କିଛି ନାହିଁ, ଗାଧେଇ ଆସିକରି ଫୋନ୍ ଚଲାଉଥିଲି। ତାପରେ ଏଇନା ବର୍ତ୍ତମାନ କିଛି ବି କରିନି, ଖାଲି ଯେମିତି ସେମିତି ହିଁ ଅଛି। ତ ମୁଁ ରେଡ଼ି ହେଇକରି ବାହାରିବି ଆଉ 11:30 ସେତେବେଳେ ବାହାରିବୁ। ସେମାନେ ବି ରେଡ଼ି ହେଉଛନ୍ତି ବୋଧେ, ମୁଁ ବି ରେଡ଼ି ହେଇନି, ରେଡ଼ି ହେବି, ତାପରେ ଆମେ ମିଶିକରି ଯିବୁ। ତ ଗାଇଜ୍, ମୁଁ ରେଡ଼ି ହେଇସାରି ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇକରି ବାହାରି ସାରିଛୁ। ସେମାନେ ଆସୁଛନ୍ତି ପଛରେ ପଛରେ, ମାନେ ରୁମ୍ରୁ ବାହାରୁ ନା। ସାମ୍ନାରେ ଗାଇଜ୍ ଦେଖନ୍ତୁ, ସପୁରୀ ପଣସ, ସରି, ଆଖୁ ଗଛ ଅଛି। ତାପରେ ଏଇଟା କ'ଣ, ପପିଆ ଗଛ। ତ ଗାଇଜ୍, ଏଇ ନଜାରା ଦେଖିବାକୁ ମିଳେ ଯେତେବେଳେ ଆମେ ଗେଟ୍ରୁ ବାହାରି ଆସୁ। ଆମେ ଜନସେବା କେନ୍ଦ୍ର ଯାଇଥିଲୁ, ସେଇଠୁ ଆମକୁ ପଠେଇଦେଲେ ମ୍ୟୁନିସିପାଲିଟି। ଆଉ ଏଇଠି ଆମେ ଲାଇନ୍ରେ ଅଛୁ। କେତେ ବହୁତ ଭିଡ଼ ଗାଇଜ୍, ଭିଡ଼ ମାନେ ବହୁତ। ଗାଇଜ୍, ଦେଖନ୍ତୁ ଭିଡ଼ କେତେ। କେତେବେଳେ ହବ କେଜାଣି, 1 ବାଜି ସାରିଲାଣି। ବର୍ତ୍ତମାନ ଆମେ ଅନଲାଇନ୍ କାମ ସରେଇ କରି ରାସ୍ତାରେ ପାଇଲୁ ଗାନ୍ଧୀ ପାର୍କ। ତ ଆମେ ଭାବୁଛୁ ଚାଲ ଟିକେ ବୁଲି କରି ଯିବା। ଆଉ ବର୍ତ୍ତମାନ ଆମେ ଆସିଛୁ, ଦେଖନ୍ତୁ ଗାଇଜ୍, ତ ବୁଲି ବୁଲା କରି ଯିବୁ। ମୁଁ ବହୁତ ଦିନ ହେଲା ବାରିପଦା ଆସିନଥିଲି, ତାପରେ ଆଜି ଆସିଛି। ତାପରେ ଦେଖିବି। ଏଇଠି ବହୁତ ଗୁଡ଼ା କ'ଣ କୁହନ୍ତି ବାଦୁଡ଼ି ଥିଲେ, ସେମାନେ ବି ନାହାନ୍ତି, କାଉ ଅଛନ୍ତି। ତ ଗାଇଜ୍, ଆଗ ଅପେକ୍ଷା ଟିକେ କ୍ଲିନ୍ ଲାଗୁଛି ପାର୍କଟା, ଟିକେ କ୍ଲିନ୍ ଲାଗୁଛି। ବିନା ପଇସାରେ ପାର୍କ ହେଲେ ବି ଠିକ୍ ଲାଗୁଛି। ଗାଇଜ୍, ପାଣି ସେପଟେ କେମିତି ଭର୍ତ୍ତି ହେଇଯାଇଛି। ସମସ୍ତେ ଯେ ଯାହାର ଆସୁଛନ୍ତି, ଆମେ ବି ଦି ଜଣ ଆସିଛୁ। ସବୁଆଡେ ସବୁଆଡେ ବସିଛନ୍ତି ଦେଖନ୍ତୁ ଗାଇଜ୍। ଫାଇନାଲି ମୋର ମୁଣ୍ଡରୁ ଟିକେ ବୋଝ ଉତରିଗଲା। ଟିକେ ଖାଲି ମୋର ଅନଲାଇନ କାମ ହେଲା, ଏମାନଙ୍କର ବି ବହୁତ କାମ ହେଲା। ଏଇ ସେଇଠି ମତେ ଇଏ ଝୁଲା ଝୁଲତେ ଭଲ ଲାଗେ, ତ ସେଇଠି ଝୁଲୁଛନ୍ତି। ମାୟାଦି ପରେ ପରେ ଯିବା। କେଜାଣି। ତ ଗାଇଜ୍, ସେଇଠି ବସତେ ଦଉଛନ୍ତି ନା ନାଇଁ, ବଡ ବଡ ମାଛ ହେଇଛନ୍ତି ନା କଣ କହୁଛନ୍ତି। ତ ଗାଇଜ୍, ଆମେ ମାଛ ଦେଖତେ ଆସିଥିଲୁ। ଆଉ ଗାଇଜ୍, ଦେଖନ୍ତୁ କେତେ ବଡ ବଡ ଅଛନ୍ତି ମାଛ। ଗାଇଜ୍, ଦେଖନ୍ତୁ କେତେ ବଡ ବଡ। ତ ଗାଇଜ୍, କଣ ହେଇଛି ନା, ଥରେ ଆସିଥିଲି ସେତେବେଳେ ଅଳ୍ପ ହିଁ। ଆମେ ଖାଇବା ବି ନେଇ ଆସି ପାରିଲୁନି, ଏମାନଙ୍କୁ ଦେଇଥାନ୍ତୁ। ତ ମାୟା ଦିଦି କଣ କରୁଛନ୍ତି ନା, ଗୋଡି ଫିଙ୍ଗି ଦଉଛନ୍ତି ଆଉ ସେମାନେ ଇଏ ହଉଛନ୍ତି, ଡିଆଁ ମାରୁଛନ୍ତି। ବାପରେ, ୱାଓ। ଗାଇସ୍, କେତେ ମାଛ! କାଇଁ? ହଁ, ଏପଟେ ଚାହିଁଛି। ସେମାନେ କହୁଛନ୍ତି ଇଏ ଖାଇବା ପାଇଁ ମିଳିବ ଯଦି ବହୁତ। I କିଏ ଜାଣେ। ଗାଇସ୍, ଦେଖନ୍ତୁ ସେଠି ଗୋଟେ ବସିଛି, ସେଇଟା ଅଲଗା ମାଛ ପଳେଇଗଲା। ଏତେ ବଡ, ଓହରେ ଗାଇସ୍, ମଜା। ଦେଖନ୍ତୁ। ମାଛ ମାନଙ୍କୁ ଆମେ ସେପଟେ ଛାଡ଼ି ଦେଇକରି ମୁଁ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ଗାଇସ୍, ଏଇ ଗଛ ଦେଖନ୍ତୁ, ଏଇଟା। ତ ଏଇଟା କଣ ହେଇଛି ନା, ଛୋଟବେଳୁ ଆମେ ଇଏ କାଗଜରେ ରଖୁଥିଲେ ନା ବହି ଖାତାରେ, ତ ଚେର ବାହାରୁଥିଲା। ମତେ ସେଇଟା ଦେଖାଗଲା। ୱାଓ, ତ ବଢିଆ ବଢିଆ ରଖିଛନ୍ତି। ୱାଓ। ଏଇଟା କି ଗଛ କେଜାଣି? ଓ, ମୁଁ ଏଇ ଗଛ କହୁଥିଲି। ଏଇଟା ତ ଆମ ଗାଁରେ ଅଛି। ଆଣିଦବ ନା, ମୁଁ କଣ ପାଇଁ କିଣିବି? ଏବେଠୁ ନେବି ନେବି କହୁଛି। ତ ଗାଇସ୍, ଫାଇନାଲି ମାୟା ଦିଦି ଗୋଟେ ଫୁଲ ତୋଳି କରି ମତେ ଦେଇ ଦେଇଛନ୍ତି। ଯଦି ସିକ୍ୟୁରିଟି ଦେଖିଛନ୍ତି ନା, ଆମର ହାଲତ ଖରାପ। ମାୟା ଦିଦିକୁ ମୁଁ ଦୋଷ ଦେବି। ତ ଗାଇସ୍, ବଢିଆ କେମିତି ଦେଖାଯାଉଛି। ଆଚ୍ଛା, ରଜନୀଗନ୍ଧା ତୋଳିତେ ଇଚ୍ଛା ହଉଛି, କିନ୍ତୁ ଗାଇସ୍ ନା, ମୁଁ ତୋଳିବିନି। ଗାଳି ଶୁଣତେ ଚାହୁଁନି। ବଢିଆ ବାସ୍ନା ହୁଏ ହେଲେ। ୱାଓ, ବହୁତ ଡେଭଲପ କରିଦେଲା ନା ଗାନ୍ଧୀ ପାର୍କ ଆଗ ଅପେକ୍ଷା। ମାୟା ଦିଦି, ଉପରକୁ ଯିବା? ସେଠକୁ ଯିବା?
ହଁ।
ତ ଗାଇଜ, ଆମେ ସକାଳେ ଏକ୍ସରସାଇଜ କରନ୍ତି, କିନ୍ତୁ ଆମେ ଏକ୍ସରସାଇଜ କରିବା ପାଇଁ ଏଇନା ଆସିଛୁ। ନା ଲାଗେ। ପାର୍କ ବୁଲୁ ବୁଲୁ ମୁଁ ଜଣକୁ ଦେଖି ପାଇଛି ଆଉ ସେମାନେ ମୋତେ ଡାକୁଛନ୍ତି। ତ ସେ କିଏ ନାଇଁ, ଏତେ ଦିନ ପରେ ଜଣଙ୍କ ସହିତ ମୁଁ ଦେଖା କରୁଛି, ସେ +3ର ସାଙ୍ଗ। ସେମାନେ କଣ କହୁଛନ୍ତି ବର୍ତ୍ତମାନ ପଚାରିବି। ଭାଇ, କି କରୁଛ?
କିଛି ନାହିଁ, ବସିଥିଲି।
ଓହୋ, କି କଥା ଆସିଲ?
ଏଇ ବୁଲାବୁଲି ପାଇଁ।
ବୁଲାବୁଲି? ଏକଲା ଏକଲା? ଏ ଲାଇନ ପଢାପଢି?
ପିଜି କରୁଛି।
ପିଜି? ଗାଇଜ, ମୁଁ ବି ପିଜି କରିଥାନ୍ତି, କିନ୍ତୁ ଘରର ପରିସ୍ଥିତି ନା ବହୁତ ଖରାପ, ନହେଲେ ମୁଁ ବି କରିଥାନ୍ତି ପିଜି। ମୋର ବି ତ କମ୍ପ୍ଲିଟ୍ ଥିଲା। କୋଉଠି କରୁଛ କି?
ମୁଁ ମାର୍କେଟ।
ଓହୋ, ହାଇ, ଇଏ ଲୋକପୁର। ହୁଁ। ତ ଫାଇନାଲି ଏମାନଙ୍କ ସହିତ ଦେଖା ହେଲା ଏତେ ଦିନ ପରେ, ନହେଲେ କାହା ସହିତ ବି ମୋର ଦେଖା ହେଇନି, ଜାଣିଛ ନା? ଫାଇନାଲି ଏମାନଙ୍କ ସହିତ ଦେଖା କରି ବହୁତ ଭଲ ଲାଗିଲା। ଏମାନେ ତ ମସ୍ତ ଲାଇଫ ଏନ୍ଜୟ କରୁଛନ୍ତି, ମୁଁ କିଛି କରୁନି। କି କହିବ କୁହ ତୁମେ?
ମୁଁ କଣ କହିବି?
ସେମାନେ କିଛି କହିବେନି। ଯେତିକି କଥା ହେବା କଥା ନା, ଆମେ ସବୁ କଥା ହେଇଗଲୁ ଅଫ୍ କ୍ୟାମେରାରେ। ଏଇନା ଅନ୍ କ୍ୟାମେରାରେ କଣ, ଏଇନା କିଛି ନାହିଁ, ଘର ଯିବୁ, ଏମାନେ ବି ତାଙ୍କର ଯିବେ, ସେଇଟା ହିଁ। ତ ଏମାନଙ୍କୁ ମୁଁ କହୁଥିଲି ତୁମର ସ୍କିନ୍ କେୟାର ଟିକେ କୁହ, ମତେ କହିଲେନି। ମାନେ ଏତେ ସେଲଫିସ୍। ଦେଖ, ମୋ ସ୍କିନ୍ର ଅବସ୍ଥା ନାହିଁ, ଏମାନଙ୍କର ସ୍କିନ୍ ଦେଖନ୍ତୁ। ୱାଓ। ଏମାନଙ୍କୁ ପଚାରିଲିନି, ପଚାରିଲି, କହୁନାହାନ୍ତି। ବାବା ଲ, କୁହ ଟିକେ।
ଜଣା ନାହିଁ ମତେ, ଆଉ କଣ କହିବି?
ନାଇଁ, ସେଇଟା ନ୍ୟାଚୁରାଲ, ନ୍ୟାଚୁରାଲ। ସେମାନେ କଣ କହିବେ ଆଉ? ଖାଇବା ପିଇବା ତ ଠିକ ଠାକ କରୁଛନ୍ତି ନା, ନ୍ୟାଚୁରାଲ। ଯିବା। ହଁ। ତ ଗାଇଜ, ବର୍ତ୍ତମାନ ଏମାନଙ୍କ ସହିତ ଦେଖା ହେଇଗଲା, ବହୁତ କଥାବାର୍ତ୍ତା ହେଲୁ, ତାପରେ ଭଲ ଲାଗୁଛି। ପାର୍କରେ ବସିକରି ଏତେ ସମୟ ଭଲ ଲାଗୁଛି। ଆଉ କି ଆମେ ବି ଯିବୁ ଆଉ ହେଲା। ହଉ ତାହେଲେ।
ହଉ, ବାଏ।
ରହୁଛି। ତ ଗାଇଜ, ଆମେ ବର୍ତ୍ତମାନ ଘରକୁ ଯିବୁ। ଗତକାଲି ମୁଁ ଆସି ମାର୍କେଟରୁ ଆସିକରି କ'ଣ ଏମିତି ଶୋଇ ପଡ଼ିଥିଲି, କରି ପଡ଼ିଥିଲି, ଶେଷ କରିନଥିଲି। ତ ଗାଇଜ, ଆଜି ଶେଷ କରୁଛି ବର୍ତ୍ତମାନ। ତ ଗାଇଜ, ବହୁତ ଲେଟ୍ ହେଇଗଲା ନା, ଆମେ ସେପଟେ ମାର୍କେଟିଂ କଲୁ, ଇଏ କଲୁ, ବହୁତ ଦୁନିଆ, ସେଥିପାଇଁ ଆସିକରି ଥକିଗଲି, ତ ମୁଁ ଶୋଇପଡ଼ିଲି। ଆଉ ଆଜି ଭିଡ଼ିଓ କଲିନି। ଆଜି ସକାଳେ 10ଟା ବେଳେ ମୁଁ କରୁଛି ଭିଡ଼ିଓ। ତ ଗାଇଜ, କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଇଚ୍ଛା। ଆଉ ମୁଁ କ'ଣ କହିବି? ରହୁଛି, ଟାଟା।